ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡ କଲିଆଡିହି ଗାଁରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଗାଁ ସହ ଆଖପାଖ ଅଞ୍ଚଳରେ ହାତୀପଲ ଚାଷ ଜମିରେ ପଶି ପାଚିଲା ଧାନ ଖାଇବା ସହିତ ଫସଲ ନଷ୍ଟ କରୁଛନ୍ତି। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ମଶାଲ ଜଳାଇ ବାଜା ଶବ୍ଦ ଯନ୍ତ୍ର ବଜାଇ ଜଙ୍ଗଲୀ ହାତୀ ଘୋଡ଼ାଉଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଚାଷୀର ଦୁଃଖ ସବୁବେଳେ, କେତେବେଳେ ରୋଗପୋକ ଆଉ କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ଗଜାମରୁଡ଼ି। ଏବେ ହାତୀମାନେ ଆସିକରି ଏହି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତର କଲିଆଡିହି ଅଞ୍ଚଳରେ ହାତୀପଲ ଆସିକରି ଏଇ ଧାନ କ୍ଷେତକୁ ସେମାନେ ନଷ୍ଟ କରିଦେଇଛନ୍ତି।
11 ପଟ ଅଛନ୍ ଆଜ୍ଞା ହାତୀ। ରାତି ଆସିଥିଲୁ ବୋଲେ ଭାଗଲେ, ବମ୍ ଫୁଟାଲୁ ବୋଲେ।
କାଣା କରିଛନ୍ତି ସେମାନେ?
ହାତୀ ଖାଇ ଦେଇଛନ୍ ସବୁ ଆଉ ଧାନକେ ଆଉ।
ମା, କାଣା କହିବେ, ଚାଷ ମାନେ ହାତୀ ଆସିଛନ୍, କାଣା କାଣା ଆକ୍ଚୁଆଲି କଲେ?
ଆଜ୍ଞା, ଆମର୍ ବର୍ଷେକର୍ ଚାଷ୍ ସବୁ କ୍ଷତି କରିଦେଇଛନ୍ ଆଉ କିଛି ବି ଗୁଟେ ଭଲ୍ ନିନ। ଯାହା ଚାଷ୍ କରିଥିଲୁ ସବୁ ଖାଇକିରା ନଷ୍ଟ କରିଦେଇଛନ୍। ଆମେ ଗରିବ୍ ଦୁଃଖୀ ଲୋକ୍, ଏଖେନ୍ କେନ୍ତା ଚଲ୍ମୁ ବୋଲ୍ମୁ? ସେଥିର୍ଲାଗି ତ କିଛି ଗୁଟେ ସରକାର୍ ଆମ୍କେ ସୁବିଧା ଦଉନ୍।
ଚାଷୀ କାଣା କହିବେ ମା, କାଣା ହେଇଛି ଆକ୍ଚୁଆଲି?
ହାତୀ ତ ସବୁ ଧାନ ଖାଇ ଦେଇଛେ ନ, ହେଲେ ଆଉ ଅନଲାଇନ୍ ଗୁଟେ କର କହିକିରି କହିଲେ, କରିଛୁଁ।
କିଏ କହିଲା?
ଏ ଆମର୍ ମେମ୍ବର ବି କହିଲେ, ୱାଚର୍ ମାନେ ବି। ଅନଲାଇନ୍ ତ କରିଛୁଁ। ଆମକେ ଏଇ ଗରିବ ଲୋକକେ କିଛି ତ ଦେବେ।
ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ପକ୍ଷରୁ ସହାୟତା ସେମାନେ ଚାହୁଁଛନ୍ତି। ତ ଆଜ୍ଞା, କାଣା କହିବେ, ମାନେ ଧାନ ଚାଷ କରିଥିଲେ ଆଉ ହାତୀ ଆସିଥିଲା ରାତି, ତ କାଣା ହେଇଛି ଆକ୍ଚୁଆଲି?
ରାତି ହାତୀ ଆଇଥିଲା। ଆମ ହାତୀ ଝଟକା ବୋଲସନ୍ ସେ ଜାଗାଟା। ବରହା ବି ଖୁବ୍ ଗୁନ୍ଧଲେ ଦେଇଛେ ଆଉ ହାତୀ ବି ମାଡ଼ିକିରି ରବତ କରିଛେ। ହେଲେ ଏକଡ଼େ ବାଗିର ହେବା। ହେଲେ ସେ ଜାଗାତି ଏଖେନ୍ ଚାଷ କରିଛୁଁ, ହେଲେ ଯଦି ବା କ୍ଷତିପୂରଣ ସରକାର ନେଇ ଦେବା ବେଲେ ଆମେ ଲୋନ୍ଟା କେନ୍ତା ସୁଝି ପାରମୁ? ସେଥିଲାଗି ସରକାରକେ ଆମେ ସେ କରୁଛୁଁ।
ଆଜ୍ଞା, କାଣା କହିବେ, କଲିଆଡିହି ଅଞ୍ଚଳରେ ବର୍ତ୍ତମାନ 12 ହାତୀ ଆସିଛନ୍ତି, ଧାନ କ୍ଷେତ ସବୁ ନଷ୍ଟ କରିଛନ୍ତି, କ'ଣ କହିବେ, ଅମଳ ସମୟ ଏବେ?
ହଁ ଆଜ୍ଞା, ଏଇଟା ଆମର କମ୍ ସେ କମ୍ 5-6 ଦିନ ହେଇଗଲା ହାତୀ ଏଇଠି ଗୋଟ ବାନ୍ଧିକି ଅଛନ୍ତି। କମ୍ ସେ କମ୍ 10ରୁ 12 ପଟ ଅଛନ୍ତି। ଆଉ ଲୋକଙ୍କର ଯେତିକି ବି ଚାଷ ହେଇଛି ଜମି, କମ୍ ସେ କମ୍ 10-12 ଜଣଙ୍କର ଜମିରେ ଖାଇକିରି ଏମିତି ହିଁ ସାରି ଦେଇଛନ୍ତି। ତେଣୁକରି ଲୋକମାନଙ୍କୁ ପରିବାର ଚଲେଇବା ପାଇଁ ବି କଷ୍ଟ ହେବା ଏବେ। ସେଥିପାଇଁ ଆମର କ୍ଷତିପୂରଣ ଯଦି ସରକାର ଉଚିତ ହିସାବରେ ଯଦି ନ ପ୍ରଦାନ କରିବେ, ତାହେଲେ ଲୋକମାନେ ଅସୁବିଧା ହେବେ। ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ବାରମ୍ବାର ତାଙ୍କୁ ଜଣାଉଥିଲେ ବି ସେମାନେ ଆସୁଛନ୍ତି, ରୋଡ଼ରେ ବୁଲିକି ପଲାଉଛନ୍ତି, ହାତୀକୁ ଆଉ ଘଉଡ଼ାଉନାହାନ୍ତି। ଖାଲି ତାଙ୍କ ସାଉଣ୍ଡ ସେଟ୍ରେ ଲୋକମାନଙ୍କୁ ସଚେତନ କରିଦେଉଛନ୍ତି। ହାତୀ କେଉଁଠି ଅଛି, କ'ଣ ଅଛି, କାହାର କ୍ଷତି ନଷ୍ଟ ହେଉଛି, ସେସବୁକେ ଆଉ ସେତିକି ଆଉ ଧ୍ୟାନ ନାହିଁ ଦେବାର। ଅନଲାଇନ୍ କଲେ ବି ଗଲା ବର୍ଷଠୁ ଲୋକମାନେ ଅନଲାଇନ୍ କରିଛନ୍ତି, ସେ ସବୁ ଟଙ୍କା ବି ଲୋକମାନେ କ୍ଷତିପୂରଣ ପାଇନାହିଁ। ତେଣୁକରି ଆମର ସରକାର ଯଦି ଲୋକମାନଙ୍କୁ ସହାୟତା ଦେବେ ହେଲେ ଭଲ ହୁଅନ୍ତା ବୋଲିକି ମୁଁ କହୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଅମଳ ସମୟ ହୋଇଛି। ବର୍ତ୍ତମାନ ଏହି ଯେଉଁ ବାମରା ବ୍ଲକ ରହିଛି, ଜରାବଗା ପଞ୍ଚାୟତର କଲିଆଡିହି, ସେଠାରେ 12 ପଲ ହାତୀ ଆସିକି ଧାନ କ୍ଷେତକୁ ସେମାନେ ନଷ୍ଟ କରିଛନ୍ତି। ତା ସହିତ ସେମାନେ ଧାନ ସବୁ ଖାଇ ଦେଇଛନ୍ତି। ଏବେ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଚାଷୀମାନେ ଯେଉଁ ଦାବି କରିଛନ୍ତି ସେମାନଙ୍କୁ ତାଙ୍କର ଯେଉଁ କ୍ଷୟକ୍ଷତି ଆକଳନ କରି ତାଙ୍କୁ ସହାୟତା ପ୍ରଦାନ କରିବାକୁ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କଲିଆଡିହି ଗ୍ରାମରୁ ତନୟ ମହାପାତ୍ର, ନନ୍ଦିଘୋଷ ଟିଭି।